କାଶିଆ ଜିନ୍ଦଲ ଖଣିରେ ଗ୍ରାମବାସୀଙ୍କର ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଶା ରଖିଛନ୍ତି ଚମ୍ପୁଆ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ। ଏନେଇ ସେ ସେରେଣ୍ଡା ସରପଞ୍ଚ ଓ ସ୍ଥାନୀୟ କିଛି ପ୍ରତିନିଧିଙ୍କ ସହ ଜିନ୍ଦଲ ଖଣି ସମ୍ମୁଖରେ ଧାରଣାରତ ଗ୍ରାମବାସୀଙ୍କ ସହ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ପାଇଁ ଯାଇଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହେବ ବୋଲି କହିଥିଲେ। ଏହା ବ୍ୟତୀତ ତାଙ୍କ ଉପରେ ଲାଗିଥିବା ଅଭିଯୋଗ ଉପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସେ।
ଧନୁର୍ଜୟ ସିଦ୍ଧୁ, ପୂର୍ବତନ ବିଧାୟକ, ବର୍ତ୍ତମାନର ରାଜ୍ୟ ସାଧାରଣ ସମ୍ପାଦକ, ବିଜେଡ଼ି।
ଆଚ୍ଛା, ବର୍ତ୍ତମାନ ଯେମିତି ଆପଣଙ୍କର ଅଞ୍ଚଳରେ ଯେଉଁ କାଶିଆ ଖଣିକୁ ନେଇ ଗୋଟେ ବିବାଦ ଦେଖାଦେଇଛି ଏବଂ ଲୋକମାନେ ଆକ୍ଷେପ କରିକି ଆପଣଙ୍କ ଉପରେ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କ'ଣ କହିବେ ୟାକୁ? କେମିତି କାଉଣ୍ଟର କରିବେ? କ'ଣ ହେଇଛି ଆକ୍ଚୁଆଲି? ବ୍ୟବସ୍ଥା କ'ଣ ରହିଛି? କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି?
ମୋତେ ଯେଉଁଟା ଆକ୍ଷେପ କରିକିରି କହୁଛନ୍ତି ସେ ବାବଦରେ ଏକ ତ ମୁଁ ଜାଣିନି, ମୁଁ ଏରିଆରେ ନଥିଲି, ମୁଁ ତେଲକୋଇ ଏରିଆରେ ଥିଲି। ତଥାପି ଆଜି ଏଠି ଯେମିତି ମୁଁ ଦେଖୁଛି ଲୋକ 300 350 ଲୋକ ଯେଉଁମାନେ କାମ କରୁଥିଲେ, ଯେଉଁମାନେ JSPLରେ କାମ କରୁଥିଲେ, କାର୍ଯ୍ୟରତ ଶ୍ରମିକ ଆସିଛନ୍ତି ଏବଂ ମୋତେ କହୁଛନ୍ତି ଯେ 2 ଦିନ ହେଲାଣି ସେମାନେ ତାଙ୍କୁ କାମ କରିବା ପାଇଁ ଦିଆଯାଉନି, ସେଥିପାଇଁ ମୁଁ ପଳେଇ ଆସିଛି। ଏବଂ ଅନ୍ୟାନ୍ୟ ଯେଉଁ କଥା ତା ଭିତରେ ଟ୍ରାନ୍ସପୋର୍ଟିଂର କଥା ଶୁଣୁଥିଲି ଏବଂ ଟ୍ରାନ୍ସପୋର୍ଟିଂଟା ବାବଦରେ ସେମାନେ ଯେଉଁ କହୁଛନ୍ତି ସେ ବ୍ୟବସ୍ଥାଟା ହେଇଛି ଠିକ୍ ଭାବରେ, କିନ୍ତୁ ମଝିରେ ଟିକେ ଏମିତି ଗ୍ୟାପ୍ ରହିଛି ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିନି ଏବଂ ସେଇଥିପାଇଁ ମୁଁ ଭାବୁଛି ଟିକେ ବ୍ୟବଧାନ ସୃଷ୍ଟି ହେଇଥିବ।
ଆଚ୍ଛା, କ'ଣ ହେବ ବର୍ତ୍ତମାନ? ଫ୍ୟୁଚର କ'ଣ ହେବ? ଏ ଯେଉଁ ଆନ୍ଦୋଳନ ଚାଲିଛି ବା କମ୍ପାନୀ ଯେଉଁ ଯେମିତି ଟ୍ରାନ୍ସପୋର୍ଟେସନ୍ ବନ୍ଦ ରହିଛି, ଖଣି ଖନନ କାର୍ଯ୍ୟ ବନ୍ଦ ରହିଛି, ଯାହା ସୋର୍ସ କହୁଛି, ତ ଆଗାମୀ ସମୟରେ କ'ଣ ରହିବ? ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ରହିବ?
ଅଫିସିଆଲି ସେମିତି କିଛି ବନ୍ଦ ହେବାର ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି। ମୁଁ ପୋଲିସ ପ୍ରଶାସନକୁ ପଚାରୁଥିଲି କ'ଣ ହେଇଛି, କହିଲେ ତାଙ୍କର ନାଇଁ ସେମିତି ଜାଣିନାହାନ୍ତି, ହୁଏତ ତାଙ୍କର ଅଜାଣତରେ ହେଉଥିବ। ତ ଯେହେତୁ ମୋର ଦୃଷ୍ଟିଗୋଚର ହେଇଛି, ମୁଁ ବର୍ତ୍ତମାନ ଯିବା ପାଇଁ କହୁଥିଲି ଆମର ସରପଞ୍ଚ PS ମାନଙ୍କୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିକିରି ତାଙ୍କ ଭିତରେ କଥାଭାଷା ହେବା ପାଇଁ ମୁଁ ଚେଷ୍ଟା କରିବି। ତେବେ ସେମିତି କୌଣସି ବଡ଼ ଇସ୍ୟୁ ଥିବ ମୁଁ ସେଟାକୁ ଫିଲ୍ କରିପାରୁନି। କାଳେ ମଝିରେ ଯଦି କିଏ କିଛି ପର୍ସନାଲ୍ ସ୍ୱାର୍ଥ କଥା ଚିନ୍ତା କରିକିରି କ'ଣ ଯଦି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଥିବେ, ସିଏ ଅଲଗା ମ୍ୟାଟର୍। ବଟ୍ ମୋର ସିଧା ସପାଟ କଥା, ମୁଁ ମାନେ 15-20 ବର୍ଷ ରାଜନୀତି ଭିତରେ ଏଠିକାର ସରପଞ୍ଚ, PS ସରପଞ୍ଚ, ଦେନ୍ MLA କଞ୍ଜୁକେଟିଭଲି କୌଣସି ଲୋକର ଅଦ୍ୟାବଧି ଗୋଟେ ଅଭିଯୋଗ ମୋ ପ୍ରତି ନଥିବ ଯେ କି ସିଦ୍ଧୁ ଭାଇ ମୋତେ ଆମକୁ ମାନେ ନ୍ୟାୟ ଦେଲେନି। ଏବଂ ବର୍ତ୍ତମାନ ବି ଆପଣ ଏଠି ଯେଉଁ ଲୋକମାନଙ୍କୁ କହୁଥିବେ ସେମାନେ ବି ପ୍ରାୟ ମୋରି ହିଁ ବ୍ରିଡ୍ ପଲିଟିକାଲି। ଆଜି ଟିକେ ଏମିତି ଗ୍ୟାପ୍, ମୁଁ ଏଠି ନ ରହିକିରି ସେପଟେ ଥିଲି, ତେଣୁ ଜାଣିନି, ଗଲେ ଜଣାପଡ଼ିବ। ମୁଁ ଭାବୁଛି ଇଏ ଜଷ୍ଟ 5-10 ମିନିଟ୍ର କଥା ହେଇପାରେ। କଥାବାର୍ତ୍ତା ହେଲା ପରେ କାମ ସମସ୍ତେ କରିବେ, ସମସ୍ତଙ୍କୁ ରୋଟେସନ୍ ୱାଇଜ୍ ଦିଆହେବା କଥା ଦିଆହେବ। ଏବଂ ବରଂ ବହୁତ ଗୁଡ଼ିଏ ଜିନିଷ ମୁଁ ଏଠି ଚିନ୍ତା କରିଛି, ମାନେ ଗୋଟେ ପରମ୍ପରା ସୃଷ୍ଟି କରିଦେବା ପାଇଁ କି ପ୍ରତ୍ୟେକ ଲୋକ ଯେଉଁମାନଙ୍କର ଟ୍ରାନ୍ସପୋର୍ଟିଂ ଲାଇସେନ୍ସ ଅଛି ସମସ୍ତେ ପାଇବେ। ମଝିରେ 3-4 ଜଣ କରୁଥିଲେ, ସେ କେନ୍ ରାମ କଥା କୁହନ୍ତୁ, ମେସ୍କୋ କଥା କୁହନ୍ତୁ, ବହୁତ ନଜିର ରହିଛି, ସେ ବଡ଼ କଥା, ମାନେ ଛୋଟ ଛୋଟ କଥା। କିନ୍ତୁ ଆପଣମାନେ ଆଜି ଅଛନ୍ତି, ଲୋକମାନେ ବି ଅଛନ୍ତି, ଜାଣିବେ ନିଶ୍ଚିନ୍ତ ଭାବରେ 7 ଦିନ ପରେ ଷ୍ଟ୍ରିମ୍ ଲାଇନ୍ ହେଇଥିବ ଏବଂ ପ୍ରତ୍ୟେକ ପରିବାର ନିଶ୍ଚିନ୍ତ କିଛି ନା କିଛି ବେନିଫିଟ୍ ଏଇ JSPLରୁ ପାଉଥିବେ ଏବଂ ପ୍ରତ୍ୟେକ ଟ୍ରାନ୍ସପୋର୍ଟର କାମ କରୁଥିବେ। ଏ ନ୍ୟୁଜ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବେ।
ତାଙ୍କ ବ୍ୟତୀତ ଏହି ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସେରେଣ୍ଡା ଗ୍ରାମର ସରପଞ୍ଚ।
ନମସ୍କାର, ମୁଁ ସେରେଣ୍ଡାର ସରପଞ୍ଚ।
ଆଚ୍ଛା, ବର୍ତ୍ତମାନ ଯେମିତି କାଶିଆ ଖଣିକୁ ନେଇକି ଗୋଟେ ବିବାଦ ଲାଗି ରହିଛି, ଦୁଇ ଭାଗ ହେଲା ଭଳି ଗୋଟେ ଦେଖିବାକୁ ମିଳୁଛି, କ'ଣ କହିବେ ଆପଣ? ଏଭଳି କାହିଁକି ସମସ୍ୟା କାହିଁକି ହେଇଛି ଏବଂ ଯେଉଁ ଲୋକ ଆପଣଙ୍କ ପାଖରେ ଏତିକି ଅଛନ୍ତି, ଏମାନେ କାହିଁକି ଆସୁଛନ୍ତି?
ଦେଖନ୍ତୁ, ସେ ବିଷୟରେ ତ ମାନେ ଏ ଯେଉଁ ଷ୍ଟ୍ରାଇକ୍ ବିଷୟରେ ଏତେ ତ କିଛି ମାନେ ଜଣା ନାହିଁ କ'ଣ ପାଇଁ ହେଇଛି। ଲେକିନ୍ କିଛି ଯେଉଁ ସେଥିରେ ଯେଉଁ କର୍ମରତ ଥିବା କର୍ମଚାରୀମାନେ 200ରୁ 300 ଲୋକ, ସେମାନେ ଆସିକି ମାନେ ମୋ ପାଖକୁ ଆସିଛନ୍ତି ତାଙ୍କର ସେ ଦୁଃଖ ଜଣାଇବା ପାଇଁ। ଏବେ 2 ଦିନ ଖଣ୍ଡେ ହେଲାଣି ତାଙ୍କର ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏବେ ତ ମାନେ ଜଣାପଡ଼ୁନାହିଁ କାହିଁକି ଷ୍ଟ୍ରାଇକ୍ଟା ହେଇଛି। ତ ଏବେ ମୁଁ ଗଲେ ସେଠି ଜଣାପଡ଼ିବ।
କ'ଣ କରିବେ ଆପଣ? କ'ଣ ଭାବୁଛନ୍ତି? କ'ଣ କିଭଳି ପଦକ୍ଷେପ ଗ୍ରହଣ କରିବେ? ଯେଉଁ ଷ୍ଟ୍ରାଇକ୍ ଯେମିତି ହେଇଛି, ତାକୁ ଗୋଟେ ପ୍ରକାର ସମାଧାନର ରାସ୍ତା କେମିତି ବାହାରିବ, କ'ଣ ଭାବୁଛନ୍ତି?
ସେ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ସହିତ ବୁଝିବା ପାଇଁ ତାଙ୍କର ପ୍ରୋବ୍ଲେମ୍ କ'ଣଟା ହେଉଛି, ତ ତାଙ୍କ ସହିତ ସେଇଟା ବସିକି ଡିସ୍କସନ୍ କଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। କାହିଁକିନା ସେ ପ୍ରୋବ୍ଲେମ୍ ବିଷୟରେ ତ ଆମକୁ ବି ଜଣା ନାହିଁ, ଆମେ ଜାଣିନୁ କାହିଁକି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଯେହେତୁ ଗାଁ ଲୋକ ଆସିକି ମୋତେ ସେ ତାଙ୍କ ସମସ୍ୟାଟା ଜଣେଇଛନ୍ତି, ତ ସେଥିପାଇଁ ତାଙ୍କ ସହିତ ଯାଇକି ମୁଁ କଥା ହେଇକି ଜଣାପଡ଼ିବ ସେ ପ୍ରୋବ୍ଲେମ୍ କେଉଁଠି ଅଛି।
ଲୋକ ସେଠି ଅଭିଯୋଗ କରୁଛନ୍ତି ଗୋଟେ ଏକଚାଟିଆ ଖଣି କାରବାର ଚାଲିଛି, ଜଣେ ଲୋକ କାରବାର କରୁଛନ୍ତି, ବାକି ଲୋକ ଯେମିତି ଏ ଯେଉଁ କାରବାରରୁ ପୁରା ନିବୃତ୍ତ ରହୁଛନ୍ତି। କ'ଣ କହିବେ, ସେଭଳି କିଛି ହେଉଛି ନା ନାହିଁ, ସମସ୍ତଙ୍କୁ ନେଇ କରାଯାଉଛି?
ସେ ବିଷୟରେ ଆପଣ ଟିକେ ଖଣି କର୍ତ୍ତୃପକ୍ଷଙ୍କ ସହିତ କଥା ହେଲେ ଭଲ ହୁଅନ୍ତା, କାହିଁକି ସେଥିରେ ତ ସାଧାରଣ ଲୋକଙ୍କର ତ କିଛି ହାତ ନାହିଁ, ସେଥିରେ ତାଙ୍କର ତ କିଛି ଦୋଷ ନାହିଁ। ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ଆଫେକ୍ଟଟା ପଡ଼ୁଛି। ଯେହେତୁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁମାନେ ଲୋକ କାମ କରୁଛନ୍ତି ତାଙ୍କର ଦିନ ମଜୁରୀ ତାଙ୍କର ଆଫେକ୍ଟ ପଡ଼ୁଛି।
ତ ଆପଣ ଏବେ କ'ଣ କରିବେ?
ସେଠି ଯାଇକି ମୁଁ ଏବେ ଯିବି, ମାଇନ୍ସକୁ ଯିବି, ତାଙ୍କ ସହିତ ଆକ୍ଚୁଆଲି କଥା ହେବି ପ୍ରୋବ୍ଲେମ୍ କ'ଣ ହେଇଛି ବୋଲି।
ଠିକ୍।
ତେବେ ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଖଣି ସମ୍ମୁଖରେ ଆନ୍ଦୋଳନ କରୁଥିବା ଗ୍ରାମବାସୀମାନେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ଉପରେ ଏକଚାଟିଆ ଭାବେ ବାହାର ଜିଲ୍ଲା ଠିକା ସଂସ୍ଥା ଦ୍ୱାରା ଜିନ୍ଦଲ ଖଣିର ପରିବହନ କାର୍ଯ୍ୟକୁ ହାତେଇ ସ୍ଥାନୀୟ ଟ୍ରାନ୍ସପୋର୍ଟ ସଂସ୍ଥାକୁ ଏହି କାର୍ଯ୍ୟରୁ ବଞ୍ଚିତ କରି ରଖିଥିବାର ଅଭିଯୋଗ କରିଥିଲେ, ଯାହାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।